ତ ଫ୍ରେଣ୍ଡସ୍, ପୁଣି ଥରେ ଓଡ଼ିଶା ପୋଲିସରେ ପୋଷ୍ଟ ଖାଲି ପଡ଼ିଗଲା। ପାଖାପାଖି 94 ପୋଷ୍ଟ ଖାଲି ପଡ଼ିଛି। ଏଠି 244 ପୋଷ୍ଟ ଥିଲା। ଓକେ, 150 ପିଲାଙ୍କ ରେଜଲ୍ଟ ଆସିଛି। ଏଥିରେ ଆହୁରି 94 ପୋଷ୍ଟ ଫାଙ୍କା ପଡ଼ିଗଲା। କୌଣସି ପିଲା ଚାକିରି ପାଇବା ପାଇଁ ପାଗଳ ହିସାବରେ ରହିଛନ୍ତି, କିନ୍ତୁ କିଛି ପିଲାଙ୍କୁ ସୁଯୋଗ ମିଳୁଛି, ସେମାନେ ହାତ ଛଡ଼ା କରିକି ଆସୁଛନ୍ତି। କହିବାର ଉଦ୍ଦେଶ୍ୟ ହେଲା ୟା ପୂର୍ବରୁ ଫାର୍ଷ୍ଟ ଟାଇମ୍ ପିଏମ୍ଟିରେ ଖାଲି ପଡ଼ିଯାଇଥିଲା ପୋଷ୍ଟ, ପୁଣି ସେକେଣ୍ଡ ଟାଇମ୍ ଆମର କମ୍ୟୁନିକେସନ୍ କନେଷ୍ଟବଳରେ ଫାଙ୍କା ପଡ଼ିଲା ପୋଷ୍ଟ। ଏ କାହିଁକି ଫାଙ୍କା ପଡ଼ିଲା? ଏଥିରେ ତ ଥ୍ରୀ ଟାଇମ୍ସ ପିଲାଙ୍କୁ ହିଁ ନେଇଥିଲା। ଥ୍ରୀ ଟାଇମ୍ସ ପିଲାଙ୍କୁ ଯେଉଁ ନେଇଥିଲା, 244 ଇଣ୍ଟୁ ଥ୍ରୀ ଟାଇମ୍ସ ପିଲାଙ୍କୁ ରିଟିନ୍ କ୍ୱାଲିଫାଇ କରିକି ନେଲା ଫିଜିକାଲ ପାଇଁ। ଫିଜିକାଲ ହାଇଟ୍, ୱେଟ୍, ଚେଷ୍ଟ, ତା ସହିତ ରନିଂ ଥିଲା। ରନିଂରେ କେବଳ 1600 ମିଟର ରନିଂଟା ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର ରନିଂ କେବଳ 7 ମିନିଟ୍ ଥିଲା ଏବଂ ଲେଡ଼ିସ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର ରନିଂ 9 ମିନିଟ୍ ଥିଲା। ତ ଏଇ ରନିଂ ହିଁ ସେମାନେ କ୍ୱାଲିଫାଇ କରିନାହାନ୍ତି, କଟିଛନ୍ତି। ଆଉ କୋଉଥିରେ ଆଉ ତ କିଛି ଏଲିଜିବିଲିଟି ନାହିଁ ନା, କାହିଁକିନା ରିଟିନ୍ ତ କ୍ୱାଲିଫାଇ କରିକି ଗଲେ ନା। ହାଇଟ୍, ୱେଟ୍, ଚେଷ୍ଟରେ ଏବଂ ମେଡ଼ିକାଲରେ ବହୁତ କମ୍ ପିଲା କଟିଥିବେ, କିନ୍ତୁ ଫିଜିକାଲ ଏଇ ଯେଉଁ ରନିଂରେ 7 ମିନିଟ୍ ଥିଲା କ୍ୱାଲିଫାଇ, କେବଳ କ୍ୱାଲିଫାଇଂ, ସେଇଥିରେ ହିଁ ସବୁ ପାଖାପାଖି 600 ପାଖାପାଖି ପିଲା କଟିଛନ୍ତି, ଯେଉଁଟାକି 750 ପାଖାପାଖି। 244 ଇଣ୍ଟୁ ଥ୍ରୀ ମାନେ ପାଖାପାଖି ସେ 750, 740 ଆଡ଼େ ପାଖାପାଖି ପିଲାଙ୍କୁ ସେ ନେଇଥିଲା। ଓକେ, କିନ୍ତୁ ଏଠି କଟିଛନ୍ତି। ଆଉ ତ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବାର ଉଦ୍ଦେଶ୍ୟ ହେଲା ଏଇଆ, ଆଗକୁ OSAP, IRB, district police ଏବଂ ଫାୟାରମ୍ୟାନ୍, ଓକେ, SSB, OSF ଏସବୁ ଆସିବା ପାଇଁ ଯାଉଛି। ସବୁଥିରେ ଆଗେ ରିଟିନ୍ ହେବ ଏବଂ ରିଟିନ୍ରେ 100 ମାର୍କରୁ ରିଟିନ୍ ହିଁ ହେବ ଏବଂ ସେଥିରେ ଯେଉଁ ଥ୍ରୀ ଟାଇମ୍ସ ପିଲା ଯିବେ କ୍ୱାଲିଫାଇ କରିକି, ସେଥିରେ ହାଇ ଫାଇ କ୍ୱାଲିଫିକେସନ୍ ଯିବେ ପିଲା, କାହିଁକି ନା ଫିଜିକାଲି ଆପଣଙ୍କର କୌଣସି ମାର୍କ ରଖିଲା ନାହିଁ। ଓଡ଼ିଶା ପୋଲିସ ଇନଡାଇରେକ୍ଟଲି ଚାହୁଁଛି କ'ଣ ନା ପିଲା ଆସନ୍ତୁ, ଯେଉଁ ପିଲାମାନେ କି ଟ୍ୟାଲେଣ୍ଟେଡ୍ ପିଲା ଏବଂ ରିଟିନ୍ରେ ଭଲ। ଯେଉଁ ବର୍ତ୍ତମାନ ତ ଦୁନିଆ ବଢ଼ୁଛି ନା, ସବୁ କମ୍ପ୍ୟୁଟର ଯୁଗ ହେଲାଣି ନା। ଓକେ, ତେବେ ଏଠି ବଳରେ ଆଉ କାମ ନାହିଁ। ଏବେ ମାନେ ମାଇଣ୍ଡ ଏବଂ ଯେଉଁମାନଙ୍କର ଇଣ୍ଟେଲିଜେନ୍ସ ପାୱାର ଅଛି, ସେମାନେ ହିଁ ଆସନ୍ତୁ ଡିପାର୍ଟମେଣ୍ଟକୁ। ତେବେ ସେମାନେ ଯଦି ଫିଜିକାଲ ହିଁ କରୁଛନ୍ତି, ତେବେ ଫିଜିକାଲ ସେମାନେ ଲୋ କରିପାରନ୍ତି, ନଚେତ ଫିଜିକାଲଟାକୁ ସେ ଅଧିକ ଟାଇମ୍ସ ପିଲାଙ୍କୁ ନେଇପାରନ୍ତି। ଏହା ହେଇପାରେ, କାହିଁକିନା କମ୍ୟୁନିକେସନ କନେଷ୍ଟବଳ, ଆମର ଯେଉଁ ପିଏମ୍ଟି, ୟାକୁ ଦେଖନ୍ତୁ, ଏଥିରେ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ଖାଲି ରହିଗଲା। ପୋଷ୍ଟ ସେତିକି ପିଲା ହିଁ ଏଲିଜିବିଲିଟି ମାନେ ପାସ୍ କରିପାରିଲେନି, କ୍ୱାଲିଫାଇ କରିପାରିଲେନି। ଓକେ, ରିଟିନ୍ ତ କ୍ୱାଲିଫାଇ କରିଗଲେ, କିନ୍ତୁ ଫିଜିକାଲ କ୍ୱାଲିଫାଇ କରିପାରିଲେନି। କିନ୍ତୁ ପିଏମ୍ଟିରେ ଫିଜିକାଲ କ୍ୱାଲିଫାଇ କରିଗଲେ, ରିଟିନ୍ କ୍ୱାଲିଫାଇ କରିପାରିଲେନି, 8 ମାର୍କ ହିଁ ରଖିପାରିଲେନି। ତ ଏସବୁ ରହୁଛି। ଓକେ, ତେବେ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ, ଆପଣମାନେ ଯେଉଁମାନଙ୍କର ଫିଜିକାଲ ଭଲ ଅଛି, ରିଟିନ୍ ପାଇଁ ଟିକେ ଭଲ ପଢ଼ାପଢ଼ି କରିବେ। ଆରାମସେ ଯଦି ପାସ୍ କରିଯାଉଛ, ତାପରେ ହିଁ ଆପଣ ଫିଜିକାଲ କ୍ୱାଲିଫାଇ କରିକି ପାଇଯିବେ। କାହିଁକିନା ଫାୟାରମ୍ୟାନ୍ ଦେଖନ୍ତୁ, ଯେତେ ସାରା ଇଭେଣ୍ଟ ଅଛି, ଯେଉଁମାନେ ବି 100 ମାର୍କରୁ ଅଧିକ ଅଧିକ ମାର୍କ ରଖିକି ଯିବେ, ସେମାନେ ସବୁ ଇଭେଣ୍ଟ ପାରିବେ ନାହିଁ। ଆଉ ଯେଉଁମାନେ ଜଷ୍ଟ ପାସ୍ କରିକି ପଳେଇବେ, ଯେଉଁ ଥ୍ରୀ ଟାଇମ୍ସ ପିଲାଙ୍କ ଭିତରେ ଆସିଯିବେ ନା, ସେ କ୍ୱାଲିଫାଇ କରିବେ, ଆରାମସେ ପାଇବେ ଫିଜିକାଲ। ଓକେ, ଏମିତି ହିଁ ହେଉଛି। ଆପଣ ଦେଖନ୍ତୁ, ଉଦାହରଣ ସ୍ୱରୂପ ଆପଣ ଦେଖନ୍ତୁ, ଏମିତି ହିଁ ହେଉଛି। ତେବେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଏଠି ବାହାଦୁରୀ ଦେଖାଇକି ଯେ ହଁ, ମୋର ରନିଂ ହେଇଯିବ, ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। SSC GD ଯେଉଁମାନେ ପକେଇଛନ୍ତି, ଓକେ, ତ ଆପଣଙ୍କ ରିଟର୍ନ ଅଧିକ ମାର୍କ ଯେଉଁମାନଙ୍କର ରହିଥିବ, ନିଶ୍ଚିତ ଆପଣମାନେ ଫିଜିକାଲ ୱିକ୍ ରହୁଥିବେ। ଆଉ କିଛି ପିଲା କମେଣ୍ଟ କରିଥିଲେ ଯେ ଆମେ ରିଟିନ୍ ବି କ୍ୱାଲିଫାଇ କରିପାରିବୁ, ତା ସହିତ ଫିଜିକାଲ ବି ହାର୍ଡ କରିପାରିବୁ। ତ ଏଠି ପିଲା କେବଳ +2 ସାଇନ୍ସ ପିଲାଙ୍କୁ ନେଇଥିଲା ନା, ତ ସାଇନ୍ସ ପିଲାମାନେ ବହୁତ ସାରା ପିଲା ଏତେ ଫାଙ୍କା ପଡ଼ିଗଲା, 96 ପୋଷ୍ଟ ଫାଙ୍କା ପଡ଼ିଗଲା କେମିତି? ତ ସେମାନେ ଫିଜିକାଲି ବହୁତ ୱିକ୍ ରହିଛନ୍ତି ବୋଧହୁଏ। ଓକେ, ଏହା ହିଁ ଜଣାପଡ଼ୁଛି। ତେବେ ଦୁଃଖର କଥା, ମୁଁ ସେ ସମୟରେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ଆପଣଙ୍କୁ ଫିଜିକାଲି ଗାଇଡ଼ କରିପାରିଲିନି। ତେବେ ଆପଣ ପୁଣି ଥରେ ପୋଷ୍ଟ ଆସିବା ପାଇଁ ସେଥିରେ ଯାଉଛି। ତେବେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନଙ୍କର ଏଇ ଯେଉଁ ପୋଷ୍ଟ ଗୁଡ଼ା ଯଦି ବାହାରୁ ନାହିଁ, ଯେତେବେଳେ ଖାଲି ପଡ଼ିଯାଉଛି, ତ ପୋଷ୍ଟ ପାଇଁ ଆପଣମାନେ ପାଗଳ ଭଳି ରହିଛନ୍ତି ଯେ ହଁ, ଆମେ ଗୋଟେ ଓଡ଼ିଶା ପୋଲିସରେ ଚାକିରି କରିବୁ। ତ ଖାଲି ପଡ଼ିଗଲା ବେଳକୁ ବହୁତ ଦୁଃଖ ଲାଗୁଛି। ଓକେ, ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଓଡ଼ିଶା ପୋଲିସ ଏବଂ ଡିଫେନ୍ସ ରିଲେଟେଡ୍ ସ୍ପେଶିଆଲ ଭିଡ଼ିଓ ଫେମସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆସୁଛି ଏବଂ ରିଏଲ୍ ଆସୁଛି। ଓକେ, ତ ଆଜ ପାଇଁ ରହୁଛି, ଧନ୍ୟବାଦ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଗ ପାଇଁ ଯେଉଁମାନଙ୍କର ଫିଜିକାଲ, ଯେଉଁମାନେ ମାନେ ରିଟେନ୍ରେ ୱିକ୍ ଅଛ, ରିଟିନ୍ ପାଇଁ କ୍ୱାଲିଫାଇ କରିବା ପାଇଁ ଚେଷ୍ଟା କର। ଆଉ ଯେଉଁମାନେ ଫିଜିକାଲ ୱିକ୍ ଅଛ, ଫିଜିକାଲ କ୍ୱାଲିଫାଇ କରିବା ପାଇଁ ଚେଷ୍ଟା କର। ଯେତେବେଳେ ପୋଷ୍ଟ ଆସିବ, ସେଇ ଦିନରୁ ଲାଗିଯିବ। ଓକେ, ରହୁଛି।